ରାତିରେ ଯେବେ ବି ଆପଣ ଆକାଶ ଆଡ଼କୁ ଦେଖୁଥିବେ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଉଠୁଥିବ, ପ୍ରକୃତରେ ବ୍ରହ୍ମାଣ୍ଡରେ କେତେ ତାରା ଅଛନ୍ତି? ତେବେ ଆପଣଙ୍କ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଜ୍ୟୋତିର୍ବିଜ୍ଞାନୀ କର୍ଲ ସଗନ। ଏକ ଟିଭି ଶୋରେ ସେ ଏନେଇ ଦାବି କରି କହିଛନ୍ତି କି ବ୍ରହ୍ମାଣ୍ଡରେ ଥିବା ତାରାଗୁଡ଼ିକର ଗଣନା କରାଯାଇପାରିବ। କିନ୍ତୁ କଣ ସତରେ ବ୍ରହ୍ମାଣ୍ଡରେ ଥିବା ତାରାର ଗଣନା କରାଯାଇପାରିବ? କେମ୍ବ୍ରିଜ ୟୁନିଭର୍ସିଟିର ଜ୍ୟୋତିର୍ବିଜ୍ଞାନୀ ପ୍ରଫେସର ଗୌରୀ ଗିରମୋର ଆମ ଆକାଶ ଗଙ୍ଗାରେ ଥିବା ତାରାମାନଙ୍କର ଗଣନା କରିଛନ୍ତି। ଆକାଶ ଗଙ୍ଗାରେ ହିଁ ପୃଥିବୀ ଏବଂ ସୌରମଣ୍ଡଳ ରହିଛି। ଗୌରୀ କହିଛନ୍ତି, ଦୂରତା ହିସାବରେ ଆମ ଟିମ୍ ଯେଉଁ ପ୍ରଥମ ଡାଟା ଜାରି କରିଛି, ସେଥିରେ 2 ଆରବରୁ କମ୍ ତାରା ଅଛି। ଏହା ଆମ ଆକାଶ ଗଙ୍ଗାରେ ଥିବା ସମୁଦାୟ ତାରାର ପ୍ରାୟ 1%। ଯଦି ଏହି ହିସାବରେ ଗଣନା କରାଯାଏ, ତେବେ ଆମ ଆକାଶ ଗଙ୍ଗାରେ ପ୍ରାୟ 20,000 କୋଟି ତାରା ଥାଇପାରେ। କିନ୍ତୁ ଏହା ତ କେବଳ ଆକାଶ ଗଙ୍ଗା କଥା। ତେବେ ପୁରା ବ୍ରହ୍ମାଣ୍ଡରେ କେତେ ତାରା ଥାଇପାରନ୍ତି? ପ୍ରଫେସର ଗୌରୀଙ୍କ କହିବା ଅନୁଯାୟୀ, ଆମ ଆକାଶ ଗଙ୍ଗାରେ ଯେତିକି ତାରା ଅଛନ୍ତି, ଅନ୍ୟ ଆକାଶ ଗଙ୍ଗାରେ ମଧ୍ୟ ସେତିକି ତାରା ଥାଇପାରନ୍ତି। ତେଣୁ ଯଦି ଏକଥା ସ୍ପଷ୍ଟ ହୋଇଯାଏ ଯେ ବ୍ରହ୍ମାଣ୍ଡରେ କେତୋଟି ଆକାଶ ଗଙ୍ଗା ଅଛି, ତେବେ ତାରାମାନଙ୍କ ସଂଖ୍ୟା ବେଶ ସହଜରେ ଅନୁମାନ କରାଯାଇପାରିବ। ପ୍ରଫେସର ଗୌରୀଙ୍କ କହିବା ଅନୁଯାୟୀ, ବ୍ରହ୍ମାଣ୍ଡରେ ପ୍ରାୟ 10,000 କୋଟି ଆକାଶଗଙ୍ଗା ରହିଛି ଆଉ ପ୍ରତ୍ୟେକ ଆକାଶଗଙ୍ଗାରେ ରହିଛି 20,000 କୋଟି ତାରା। ତେବେ ଏହି ଗଣନାକୁ ଗୁଣନ କରି ଜାଣିପାରିବେ ବ୍ରହ୍ମାଣ୍ଡରେ କେତେ ତାରା ରହିଛି। ତେବେ 2 ପରେ 22ଟି ଶୂନ ଲଗାଇଲେ ଯେତିକି ହେବ, ଆମ ବ୍ରହ୍ମାଣ୍ଡରେ ମଧ୍ୟ ସେତିକି ତାରା ରହିଛନ୍ତି।